18 ତାରିଖ ସନ୍ଧ୍ୟା 5:30 ପାଖାପାଖି ଏକ ଅଜଣା ଅଚିହ୍ନା ଶିଶୁକୁ ପାଟଣାରୁ ଢେଙ୍କିକୋଟ ରାସ୍ତାରେ କାନ୍ଦି କାନ୍ଦି ଯାଉଥିବା ଦେଖି ପାଟଣା ଥାନା ଅନ୍ତର୍ଗତ ଡିଆନାଳି ଗ୍ରାମର ଯୁବ ସମାଜସେବୀ ତଥା ଓଡ଼ିଶା କୁଡୁମି ସେନାର ପାଟଣା ବ୍ଲକ ସାଧାରଣ ସମ୍ପାଦକ ତ୍ରିନାଥ ମହାନ୍ତି ଶିଶୁର ପରିଚୟ ପଚାରିଥିଲେ। ଶିଶୁଟି କାନ୍ଦି କାନ୍ଦି ତାର ନାମ ସମ୍ଭାରୀ ମୁଣ୍ଡା ଓ ଘର ଭାଲିଆ ଡାଳ ବୋଲି ପରିଚୟ ଦେଇଥିଲା। ସେ ରାସ୍ତା ଭୁଲି ଯାଇଥିବା କଥା ସମାଜସେବୀ ଜଣକ ଅନୁମାନ କଲେ। କାଳ ବିଳମ୍ବ ନକରି ନିଜ ସହଯୋଗୀ କୃଷ୍ଣ ମହାନ୍ତ, ଅଭିଷେକ ମହାନ୍ତ ଓ ବାସୁଦେବ ମହାନ୍ତଙ୍କ ସହିତ ସେ ଗୋଟିଏ ଅଟୋ ରିକ୍ସା ଡକେଇ ବାଟବଣା ଶିଶୁକୁ ତାଙ୍କ ଘରେ ପହଞ୍ଚାଇ ନିଜର ମହାନତା ପ୍ରକାଶ କଲେ। ଓଡ଼ିଶା କୁଡୁମି ସେନା ତରଫରୁ ତାଙ୍କର ଏହି ମହାନ କାର୍ଯ୍ୟ ପାଇଁ ସମସ୍ତେ ଧନ୍ୟବାଦ ଜଣାଇଛନ୍ତି। କେନ୍ଦୁଝର ପାଟଣାରୁ ଉମାକାନ୍ତ ମହନ୍ତଙ୍କ ରିପୋର୍ଟ, ଅଭିୟାନ ସମାଚାର।